କାଞ୍ଚୁ।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶ୍ୱାସ ସବୁବେଳେ ଭଲରେ ଅଛୁ। ତ ପୂଜାପୂଜି ସବୁ ସରିଗଲାଣି, ଛୁଆ ଶୋଇଛି, ବହୁତ ସାରା କାମ ସାରିକି ଆପଣମାନଙ୍କୁ ପାଖକୁ ବ୍ଲଗ୍ ବନେଇତେ ଆସିଛି, କାହିଁକିନା ଛୁଆ ଟିକେ ଶୋଇଏନେ ମୁଁ ଭାବେ କେମିତିକା ମୋ କାମ ସରିବ ଆଉ ତାପରେ ଯାଇକି ଛୁଆ ଉଠିନେ ଯେ କଥା। କାହିଁକିନା ଦେଖିପାରୁଥିବେ, ଛୁଆକୁ ହେଲା ଶୋଇ ଦେଇଛି, ଏବେ ସେ ଶାନ୍ତିରେ ଶୋଇଛି। ତ ମୁଁ ମାନେ ବହୁତ ସାରା କାମ କରିସାରିଲିନି, ଜୈସେ କି ଆପଣମାନେ ଦେଖୁଥିବେ ଆଜି କପଡ଼ା ବହୁତ ଥିଲା। ତ ଏବେ ମୁଁ କପଡ଼ା ବଗେରା ସବୁ ଧୋଇ ସାରିଛି। ବାସ୍ ଏବେ ଖାଇବା ବନିବା। ଖାଇବା କ'ଣ? ରାଜ ଖାଇବେ ଡାଲି, ତ ତାଙ୍କ ପାଇଁ ଡାଲି ଅଛି, ଭାତ ବନେଇ ଦେଇ ସାରିଛି। ଆଉ ଗୋଟେ ମାଛ ଆସିଛି, ଚନ୍ଦା ମାଛ ରାଜ ହିଁ ଆସିଥିଲେ। ତ ବାସ୍ ସେହାକୁ ହେଲା କେଳିତେ ହେବ, ତରକାରୀ ବନେଇତେ ହେବ। ଚନ୍ଦା ମାଛ ବୋଲେ ମମି କହୁଥିଲେ। ଆପଣମାନେ କମେଣ୍ଟ କରି କହିବ ଆପଣଙ୍କ ଆଡ଼େ କ'ଣ ମାଛ ଏଟା କୁହାଯାଏ। ଇଏ ଦେଖିପାରୁଥିବେ, ଏଇ ମାଛ ରାଜ ଆଣିଛନ୍ତି। ତ ଏଇ ମାଛ ଆଜି ମୁଁ ଭାବୁଛି ଯେ ତେନ୍ତୁଳି ଦେଇକି ଖଟା କଲେ, ଖଟା ମିଠା କରିଦେଲେ ବହୁତ ଭଲ ହେବ। ତ ଆପଣମାନେ କମେଣ୍ଟ କରିକି କହିବେ କି ଇଏ ମାଛ କ'ଣ କଲେ ମତଲବ ଟେଷ୍ଟି ଲାଗିବ। ତ ମୁଁ ଆଜି କିଛି ମାଛ ରାନ୍ଧିବି, କିଛି ମାଛ ରଖିଦେମି, କାହିଁକିନା ମୁଁ ଟିକେ କଞ୍ଜୁସ, କାହିଁକି ସବୁ ଜିନିଷ ଏକାଥରେ ଖାଏନି, ରଖି ରଖି ମତଲବ ଜୈସେ କି ରହି ରହି କଲେ ମୋତେ ଭଲ ଲାଗେ। ଏତେ ମାଛ ଅଛି, ଗାଁରେ ହେଇଥିନେ ସବୁ ବନେଇ ଦିଅନ୍ତି ଆଉ ହେଲା ଖାଆନ୍ତି, ମୋତେ ପକେଇତେ ଭଲ ଲାଗେନି। ତ ସେଇଥିପାଇଁ ମୁଁ ଏନି ଟିକେ ବନାଏ ଆଉ ଟିକେ ରଖିଦିଏ, କାଲିକି ହେଇଯିବ, ମାଛ ଆଣିତେ ହେବନି, ଟିକେ ପଇସା ବଞ୍ଚାଏ, ଘରେଲୁ ଅରତ ଭଳିଆ। ତ ବାସ୍ ଏବେ ହେଲା ଚାଲନ୍ତୁ ତାକୁ ଖଟା ମିଠା କରିବା ମାଛ। ଛୁଆ ଶୋଇଯାଇଛି, ତାଙ୍କ ବାପା ଯାଇଛନ୍ତି ହେଲା ଉପର ପାଇଁ। ଉପରେ ଆପଣମାନେ ଦେଖିପାରୁଥିବେ ଆଜି ଟୁକୁଡ଼ି ଢାଳା ହେଇଯିବ। ତ ଛାତ ହେଲା ମତଲବ ଉପରେ ଯେଉଁ ଇଟା ମେଲା ହୁଏ, ତ ସିଏ ସେଇଆକୁ ଆଣିତେ ଯାଇଛନ୍ତି। ମୋ ଛୁଆ ବି ଶୋଇଛି। ତ ଏବେ ଚାଲ ମୁଁ କାମ କରିନେବି। ଆପଣମାନେ ଦେଖିପାରୁଥିବେ ଏବେ ହେଲା ମାଛ କେଳା ଚାଲିଛି। ଆଉ ମାଛ କେଳା ଚାଲିଛି ମାନେ ଇଏ ମକ୍ଷୀମାନେ ଏମିତିକା କାହିଁକି ହୁଅନ୍ତି ମୁଁ ଜାଣେନି। ତ ମାଛ ମୁଁ ଥୋଡ଼ା ସା ହେଲା ଇଏ କରିମି, ଜାଦା କରିମିନି, କାହିଁକିନା ରାନ୍ଧିବା ଆଗରୁ ଭଲ ହେବନି ତ ମୋ ସ୍ୱାମୀ ମୋତେ ଖାଇଯିବେ ଏକାଳେ କି ମାଛକୁ ତୁ ହେଲେ ଖରାପ କରିଦେଲୁ। ତ ଚାଲ ମାଛ ଟେଷ୍ଟ ବି ପଚାରି ନେବା ରାଜ ସାହବକୁ କି କେମିତିକା ଲାଗିଲା। ଫିର୍ ବି ସେ ଥୋଡ଼ା ସା ଆଜିକାଲି ବହୁତ ଜ୍ୟାଦା ଚିଡ଼ଚିଡ଼ାପନ ହେଇଯାଉଛନ୍ତି। ତ କ'ଣ କରିବା, କାହିଁକିନା ଘର ଟେନସନ୍, ବାହାର ଟେନସନ୍, ଛୁଆ ଟେନସନ୍ ସବୁ ସେଇ ନେଉଛନ୍ତି। ତ ସେଇଥିପାଇଁ ଥୋଡ଼ା ସା ହେଲା ଚିଡ଼ଚିଡ଼ାପନ ହେଇଯାଇଛି। कोई बात नहीं, ଲାଇଫ୍ର ଚାଲେ ଟେନସନ୍। ଆଉ ପଇସା ନ ରହିନେ ସବୁ ଆଦମୀ ମତଲବ ସବୁ ସ୍ୱାମୀ ହଉ ଆଦମୀ ହଉ ଥୋଡ଼ା ସା ଚିଡ଼ଚିଡ଼ାପନ ହେଇଯାଏ। ତ ସେଟା ହେଲା ସବୁ ସ୍ତ୍ରୀକୁ ବୁଝିବା ଦରକାର। ତ ଗୋଟେ ଗୁଡ୍ ୱାଇଫ୍ ହେବା ପାଇଁ ଟ୍ରାଏ କର। ଆଉ କରେ ମତଲବ ଓଡ଼ିଆର ଟିକେ ମିଷ୍ଟେକ୍ ହେଇଯାଉଛି, ସରି ୟାର। ତ ଚାଲ ମାଛ କେଳା ହେଇଯାଉ। ଏବେ ହେଲା ତେନ୍ତୁଳି। ଫୁଡ଼୍ ବ୍ଲଗ୍ରେ ମୋର ଦେଖିବ କି ମୁଁ ମାଛ ତରକାରୀ କେମିତି ବନେଇବି। ସବୁବେଳେ କୁହନ୍ତି ସେଇନ କି ଆଉ କା ଭିଡ଼ିଓ ଢାଳୁଛ ଦିଦି, ଆଉ କା ଭିଡ଼ିଓ ଢାଳୁଛ। ଆଜି ମୁଁ ମୋ ଭିଡ଼ିଓ ଢାଳିଲି।
କିସ?
ତୁମେ ମତେ ଯେତେ କଷ୍ଟ
ତ ଇଏ ତୁମେ କାଞ୍ଚଟା ଭାଙ୍ଗିଦେଲ କେନେ?
କାଚ ଭାଙ୍ଗିବା କଥା ନୁହେଁ, ସବୁ କଥାର ହିଁ ତମେ ସେମିତିକା କରୁଛ ନା। କେନେ ତମେ ଏମିତିକା କର?
ମୁଁ କନି କିସ ତୁମର?
ଚାହୁଁଛ କିସ?
ଆରେ ନାଇଁ ନାଇଁ। ବେ କାଁ ସେ ପିଆ?
बाबा के लिए छोड़।
रुको रुको
क्या पागल हो गया तू? हैं?
रुको रुको रुको।
पागल हो गया?
ଇଏ ସବୁବେଳେ ସବୁବେଳେ ମୋ ସହିତ ଏମିତିକା ଝଗଡ଼ା କରନ୍ତି ୟାର ମମି।
अरे ମୁଁ तुम्हारे
हो गया। और तू भी हरदम क्यों ऐसे उल्टा पुल्टा ये करते रहते हो, हैं? तू बता, छोटी छोटी।
अरे यार, मैं उसको बोला था थोड़ा सा काम करने के लिए यार, काम अकेला थोड़ी मैं करूँ यार।
यार, हमेशा ये परेशान करते हैं।
छोटी छोटी बात को लेकर झगड़ा।
ପରେଶାନ କରନ୍ତି ମତେ।
छोड़ो छोड़ो, कोई बात ना,
बच्चा है ना, सफाई करने बच्चा है ना, बच्चा भी तो है, बच्चा भी तो देखना
ତା ମା ଦେଖିବ ଯଦି କାଞ୍ଚ ଫାଞ୍ଚ ଭାଙ୍ଗିଛି ସବୁ କରୁଛି, ମୁଁ ତା ମାକୁ ଦେଖିବି, ସେ ଯାହା ନଟଙ୍କି କରୁଛି କରୁ। ତୁ ମତେ ବେଳେ କହ, ମୁଁ ତତେ କିଛି କହିଦେବି। ତୁ ଯେ ଏତେ ଯେ ନଟଙ୍କି ଯଦି ତ ଇଏ ଗୋଟେ ମଣିଷ।
ତୁମେ ଏଟା ଯଦି ଗଲତିର ଭାଙ୍ଗିଛି ତାହେଲେ ମତେ ଏତେ କଥା ଶୁଣାହବ, ହଁ?
टूट गया तो टूट गया, उसमें झगड़ा करना बोलने वाली, उसका बच्चा भी है।
ଆରେ ସିଏ କାମ କରିବା ନ କର ଏବଂ କାମ କରୁଛି ଘର ଗୋଟେ
क्यों नहीं करता? ऊपर रेता उठाता है, सीमेंट उठाता है, ईंट उठाता है, सब कुछ उठाता है।
किसी को नहीं देखता है रे, नहीं दिखता। और बोलते କୁହନ୍ତି କି ଜାଣିଛ, ମୋ କାମ କାହାରିକି ଦେଖା ନାଇନି। କୁହନ୍ତି ଯେ ବାସ୍ ନଗ ଢଙ୍ଗ ଦେଖି ହଉଛି, ଅସୁନ୍ଦର ହେଇଯାଉଛି, ଛୁଆ ଜନ୍ମ କଲେ ସବୁ ଅସୁନ୍ଦର ହେଇଯାଏ।
ନା, ଥାଉ ଥାଉ, ସେ ଦୟା ଦେଖତେ ହେବ।
ଯାହା ହେଇଛି ହେଇଛି ବାବୁ, ହେଇଯିବ। ତ କାଞ୍ଚ ଭାଙ୍ଗିନାନି ଏତେ ଗାଳି କେନେ କିଛି ଚାଖୁଛୁ ତ? ହଁ, ଚଖାଉଛି ତ।
ଆଗେ କଷ୍ଟ ଦେବେ, ମାନେ ଏଇ ଟାଇମର ପଇସା।
ରାଜ, ତୁମେ ମତେ କଷ୍ଟ ଦିଅ ନା ନାହିଁ? ସତ କହିବ ସମସ୍ତ ଆଗରେ।
ତ ମୁଁ ଘର ଭାଙ୍ଗେ? ହଁ ପ୍ରିୟା, ତୁମେ ଯେ କାଞ୍ଚଟା ଭାଙ୍ଗି ଦେଇଛ, ସେଟା କେତେ ଏକ୍ସପେନ୍ସିଭ କଣ ଏବେ କାରଣ।
ଫିର ବି ଏମିତି କହିବା କଥା ନୁହେଁ ନା।
ମୁଁ ୟାଙ୍କୁ ସବୁବେଳେ କହିଛି ଯେ ତୁମେ କାମ ଦାମ କରିବନି, ଯଦି ନ କର, ବଟ୍ ଏରକମ କରନି। ପଇସା ପତ୍ର କେତେ କଷ୍ଟର ଆଉଛି, ୟାଙ୍କୁ କିଏ ବୁଝେଇବ?
ଇଏ ନିଅ ବାବା। ତ ସାଙ୍ଗମାନେ, ସଫା କରତେ କରତେ ମୋର ଭୁଲରୁ ମୋ ହାତରୁ ଭାଙ୍ଗିଗଲା, ତ ସେଇଥିପାଇଁ ହେଲା ଏତେ ମତଲବ ଥୋଡ଼ା ସା ନୌଟଙ୍କି ହେଇଗଲା। ତ ସିଏ ରାଗିକି ବସିଛନ୍ତି। କେହି ଜାଣି ଶୁଣିକି କିଛି ଜିନିଷ କାମ ଭାଙ୍ଗେନି ୟା ଗଲତ କରେନି। ୟାଙ୍କୁ ବି ବୁଝିବା କଥା। ମୁଁ ଜାଣିଛି ୟାଙ୍କ ପାଖରେ ପଇସା ଏବେ ବହୁତ ହେଲା କମ୍ ଅଛି, ଫିର ବି ହେଲା ଥୋଡ଼ା ସା ଇଏ ଯୋଉ କହିଦିଅନ୍ତି ନା, ୟାଙ୍କ କଥା ଟିକେ ଲାଗିଯାଏ, ସେଇଥିପାଇଁ ହେଲା ବାସ୍।
ମୁଁ ତ ସେମିତି କହିଥିଲି, ତୁମେ ତ ନିଜେ କହିଲ ଯେ ମୁଁ ଜାଣି ଜାଣିକି ଭାଙ୍ଗି ଦେଇଛି।
ବାସ୍, ମୁଁ କହିଦେଲି ଯୋଉ ତୁମେ ମାନିଗଲ, କେହି ଜାଣି ଜାଣିକି ଭାଙ୍ଗିଦବନି କି? ସେ ହାତରୁ ଟିକେ ଗଳି ପଡିଲା। ତମେ ଏଇଠି ଥିଲ, ମୁଁ ଭାବିଲି ତୁମେ ଦେଖିଛ କାଳେ, ଦେଖିକି ମତେ ଟିଟକାରି କହୁଛ, ସେଇଥିପାଇଁ। ହଉ ଛାଡ଼।
ତ ଛାଡ଼, ଯେତେ କଥା ସାଙ୍ଗମାନେ, ଯାହା ବି ହେଇଛି ହେଇଛି।
ରୁମଟା ସଫା କରେ।
ଆକ୍ଚୁଆଲି ଏ ରୁମଟା ବି ଆମର କାଲିକି ଲାଗିଯିବ। ଆଉ ତ ଭଲ ରେଟ୍ର ଲାଗିଲା ଭଗବାନଙ୍କ ଦୟାରୁ। ନହେଲେ ଇଏ ଦେବୀ ମା ଯେ ଥିଲେ, ଇଏ ଦେବୀ ମା ବହୁତ କଥା ଲଗା ଚକ୍କର ରୁହନ୍ତି। ସେ ଡବା ରଖନ୍ତି, ସେ ଡବାଟାର ସ୍କ୍ରୁ ଏକା ଅଛି, ସେଥିରେ ରଖନ୍ତି।
ତ ସେଇ ତ ସ୍କ୍ରୁ ବି ଢାଳିନି ଆଉ
ହେଲା। ତ ସେଇଥିପାଇଁ ଆମେ ଦି ଜଣ ଏଠି କାମ କରୁଛୁ। ଆକ୍ଚୁଆଲି ପୁରା ଷ୍ଟାଫ୍ ତଳ କାମ କରୁଛନ୍ତି, କାହିଁକିନା ଘର ଉପରେ ଆଉ ଗୋଟେ ବନାନିଆ ହଉଛି। ତ ଇଏ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଡ଼ାମ୍ ଆସିଥିଲେ କାମ କରତେ, ଆଉ ଦେଖ ମୋ କାଞ୍ଚ ଭାଙ୍ଗିଦେଲେ ଏଠି।
ତ ବି ସେଇ ହେଲା।
ହେଲା, ବର୍ତ୍ତମାନ ଏଇଟାର ରିଲ୍ସ ବି ହେଇଯିବ। ପୁରା କାଞ୍ଚ କା ସତ୍ୟାନାଶ କରିଦେଲେ, ମାନେ କେନେ ଯେ ମୁଁ ଡାକେ ଆଉ ଉପର କାଞ୍ଚ ପୁରା ଭାଙ୍ଗିକି ଲଗେଇଲା। ଏଇଟା ହଉଛି ଏମନେଟ କାଞ୍ଚ ଥିଲା, ମାନେ କାଞ୍ଚ ଦାମିକା କାଞ୍ଚ। ସେ ଧଳା କାଞ୍ଚ ଗୁଡ଼ା ବରଞ୍ଚ ଭାଙ୍ଗି ଦେଇଥାନ୍ତା ଯାହା ହଉ, କିନ୍ତୁ ଦାମିକା କାଞ୍ଚଟା ଭାଙ୍ଗିଗଲା ହେଲା।
आ जाओ आ जाओ आ जाओ, आंसू गिर जाएगा नहीं तो।
ହଁ, ଠିକ है। ବର୍ତ୍ତମାନ ଭିଡ଼ିଓ ବନେଇବେ। ଭିଡ଼ିଓ ବନେଇବା ଚକ୍କର ଭାଙ୍ଗିଛ ନା? ଆଁ?
ନା, ଆଜି ମୁଁ ଏ ଦୁନିଆରୁ ଚାଲିଯିବି, ତୁମେ ମତେ
ତ ତଳ ବି କାମ ଚାଲିଛି। ତ ମୋ ସବୁ ଯେତିକ ବି ମୋ ରୁମ୍ରେ ରୁହନ୍ତି, ସମସ୍ତେ ମୋତେ ହେଲ୍ପ କରନ୍ତି, ଏଇଟା ମୋତେ ବହୁତ ଭଲ ଲାଗେ। ଏବେ ଯେ ନୂଆ ଦିଦି ଆସିଛନ୍ତି, ଏ ଦିଦିଙ୍କୁ ତମେ ମାନେ କମ୍ ଦେଖିଥିବ, ବଟ୍ ଏ ଦିଦି ବି ଆସିକି ମାଲ ବୋହୁଛନ୍ତି ହେଲା, କାହିଁକି ନା
ଛୁଆ ହେଲା ଶୋଇଛି ତ, ଆସ ଜଲ୍ଦି।
ତ ଏ ରୁମ୍ଟା ବହୁତ ଗନ୍ଦା ଅଛି, କିନ୍ତୁ ଗନ୍ଦା ରୁମ୍ଟା ଡେଲିଭରି କରତେ ଆମକୁ ଭଲ ଲାଗୁନି। ତ ସେଥିପାଇଁ ଆମେ ନିଜେ ଆଇଛୁ ସଫା କରତେ, because ନିଜ କାମ ନିଜେ କରିବା କଥା, କାହାରିକି ଦେବା କଥା ନୁହେଁ। ପ୍ରିୟା, ଏଇଥର ସବୁ ଢାଳି ଦିଅ, ଏଇଥର ସବୁ ଢାଳି ଦିଅ। ତ ଆକ୍ଚୁଆଲି କାଞ୍ଚଟା ପ୍ରିୟାଙ୍କ ଦେଇକି ଭାଙ୍ଗିଗଲା ଗଲତିର, ମାନେ ଆକ୍ଚୁଆଲି ତାକୁ ଫିଟିଂ କରାହେଇନଥିଲା, ଖାଲି ଏମିତି ରଖା ହେଇଥିଲା। ତ ସେଥିପାଇଁ ପ୍ରିୟା, ଇଏ ଲକଡ଼ ଗୁଡ଼ା ଥିଲା ସେଇଗୁଡ଼ା କାଢ଼ କି ଏଇ ଲକଡ଼ ଗୁଡ଼ା?
ସବୁ ସେ ଇଏରେ ଢାଳି ଦେଇଛି।
କେନ୍ ନେବ ତ?
ଏ ଯେ ସେଟା ବାହାର ପଡ଼ିଗଲା।
ହଁ।
ଏ ଫଟୋଟା ନେଇ ଯାଉନା। ଏ ସ୍ମୃତି ଆଉ ଆଇବୁ ନା ନାହିଁ?
ଏଟା କେତେ ସିମେଣ୍ଟ ଅଛି ତ?
ହଁ, ବ୍ଲାକ୍ ସିମେଣ୍ଟ।
ସବୁ ଜିନିଷ ଅଛି, ବଟ୍
କିଣିକି ଅଛି।
ତ ବର୍ତ୍ତମାନ ଦୁଇଟା ରୁମ୍ ଲଗେଇଥିନି, ଏ ରୁମ୍ଟା ଲାଗିଛି, ଏ ରୁମ୍ଟା ବି କାଲିକି ଲାଗିଯିବ। ଏ ରୁମ୍ଟା ସାଫ ସଫାଇ ହେଉଛି। ତ ଏ ରୁମ୍ଟା ବି ଭଲ, ମାନେ ଯେ ରେଟ୍ର ମୁଁ ଲଗେଇତେ ଚାହୁଁଥିଲି ସେଇ ରେଟ୍ରୁ ଟିକେ କମ୍ର ଲଗେଇନି। ଯେହେତୁ ଆମେ ବି ଆସିଛୁ ଦିଲ୍ଲୀ, ତ ଆମକୁ ଜଣା ଅଛି ଯେ ସଫରିଂ କେତେ କଷ୍ଟ। ବଟ୍ ମୁଁ କିଛି କମ୍ପ୍ରମାଇଜ୍ କରିନାହିଁ, ସବୁ ରୁମ୍ରେ ଯାହା ଯାହା ସବୁ ସେଟଲମେଣ୍ଟ କରିବା କଥା ସବୁ କରିକି ଦେଉଛି। ଆଉ ଏଇଟା ସାଫା ହେଇସାରିଲା ପରେ ତୁମେମାନେ ଦେଖିବ, ମାନେ ବହୁତ ସୁନ୍ଦର ଲାଗିବ ତୁମମାନଙ୍କୁ ବି, ଯେହେତୁ ସବୁ କିଛି ସିଷ୍ଟମ୍ ଅଛି, ଗିଜର ପାଇଁ ବି ଅପସନ୍ ଅଛି, ଆଉ କିଛି ଜିନିଷଟା ବି କମି ନାହିଁ। ବାକି ରହିଲା କମି ଏଇଟା ହେଉଛି ଖାଲି କଲର୍ କରାହେବ। ଏଇଟା ଟିକେ କଲର୍ ଫଲର୍ ଦେଇଦେବା, ଦେନ୍ ପୁରା ସେଟଲମେଣ୍ଟ ହେଇଯିବ। ଆଉ ବାଲକୋନି ବି ୟାଙ୍କର ଅଛି, ତୁମେମାନଙ୍କୁ ଦେଖିଥିବ ବାଲକୋନି ହେଲା। ବାଲକୋନି ୟା ଭିତରେ ଅଛି, ମାନେ ସେ ପାଖରେ ୟା ଭିତରେ, ମାନେ ଏଠି ଅଛି। ଆଉ ଏଇଟା ହେଉଛି କିଚେନ୍ ତାଙ୍କର, ଯିଏ ବି ରହିବେ ତାଙ୍କ କିଚେନ୍ ହେଉଛି ଏଇଟା। ଆଉ ଏଇଟାକୁ ଟିକେ ଠିକ୍ କରିଦେବ, ସେ ଆଇନେ ଯାଇକି ଠିକ୍ ହେବ ହେଲା। ଆଉ ବର୍ତ୍ତମାନ ମାମା ଆଉ ମାମିକି ବୋହୁଛନ୍ତି ଡଷ୍ଟ। ଆଉ ଏଠି ଆମର ଘର ଚାକରାଣୀ, ସିଏ କରୁଛନ୍ତି କାମ।
ଅଚାନକ ମୋ ଛୁଆ ହେଲା ରହୁନାହାନ୍ତି ତାଙ୍କ ବାପାଙ୍କ ପାଖରେ। ତାଙ୍କ ବାପା ପ୍ରସ୍ତୁତି କରୁଛନ୍ତି ଶୁକା ତଲୁକୁ ମୁଚା ତାର ଗଗମା ସୁକା ଖାଇବା ଶାନ୍ତିର ବସିକି ଇ ମୋର କ୍ୟୁଟି ବାବା ଖାଇକି। ହେ ଜୟ ଜଗନ୍ନାଥ, କब ଏମିତିକା କହିମି ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟା, ରାଜ ସବୁ ଭଲରେ ଅଛୁ।
କଣ କହିବା? ବିମାନ ଏଣ୍ଟ୍ରୋ ଦେବେ। ଇଏ ଢି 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 ଢୁ। ବାପା ପାଖରେ ରହୁନ କେନେ? ରହୁନ କେନେ ବାପା ପାଖରେ? କଣଟା ନାଗିଛି ବାପା ପାଖରେ? ଦାଦି କିସ କୁହେ? କଣଟା ନା ଫୁଡ଼ିଗଲା, କଣଟା ଫୁଡ଼ିଗଲା, କଣଟା ଫୁଡ଼ିଗଲା? ଓ ଗୋ ନନା, ଏତେ ସବୁ ଝଗଡ଼ା ପରେ ଆମେ ସ୍ୱାମୀ ସ୍ତ୍ରୀ ବାହାରିଲୁ କି ଥୋଡ଼ା ସା ଇଏ କହିଲେ କି ଚାଲ ଡୋସା। ଯେତେବେଳେ ଛୁଆ ପେଟରେ ଥିଲା ତ ଖିଲାଇଲେନି ମତେ, ଏବେ କହିଛନ୍ତି କି ଚାଲ ମୁଁ ଡୋସା ଖିଲାଇକି।
ନା, ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟ ଖୋଲା ହେଇଛି, ଯୋଉଟା କି ଢାବା ନୁହେଁ, ବହୁତ ବଡ଼ ରେଷ୍ଟୁରାଣ୍ଟ।
ମତେ ଢାବା। ଆମ ଅକାତ ସତରେ ଢାବା ବାଲା। ଏ ନା, ଅକାତ କଥା ନୁହେଁ, ଢାବା ବାଲା ଖାନା ବହୁତ ଟେଷ୍ଟି ହୁଏ। ହଁ ମ୍ୟାଡ଼ାମ।
ହଁ।
ହଁ, ऐसे ନୁହେଁ କି ସତ କଥା ତୁମେ କୁହ ନା ଟିକେ।
ଆରେ ନାଇଁ, ସତରେ ଆକ୍ଚୁଆଲି ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ଯୋଉଟା କି 7 ଷ୍ଟାର। ତ ସେଠି ଦୋସା ବହୁତ ଭଲ ମିଳେ।
ଇଏ ପୁରା କି अंदर से जैसे
ଆପଣମାନେ ଆମେମାନେ ଯାଉଛୁ, ଆପଣମାନେ ଦେଖିନେବେ ଯେ ରେଷ୍ଟୁରାଣ୍ଟଟା କେତେ ବଡ଼।
ତ ଆଜି ଛୁଆ ସହିତ पहली बार ଆମେ ହେଲା ଖାନା
ମୋ କଥାକୁ ଇଏ ସିରିୟସଲି ନଉନାହାନ୍ତି, ଇଏ ଜାଣିପାରୁନାହାନ୍ତି ଯେ କେତେ ସ୍ୱାଦ ହେଇପାରେ ସେ ଖାଇବାରେ ଦୋସାରେ।
ଆଉ ଚାଲ।
ଆପଣମାନେ ମୋ ପେହରାବା ଦେଖି ଜାଣିପାରୁଥିବେ ଆମେ ଯାଉଛୁ।
ଇଏ ଏଟା ପିନ୍ଧୁଛନ୍ତି, ମୁଁ ଏଟା ପିନ୍ଧୁଛି, ଆମ ଛୁଆ ଗୋଟେ ଅଲଗା ପ୍ରକାର।
ଏଇଟା ମାରା ବନ୍ଦ।
ଏଟା ମାରା ବନ୍ଦ ପୁଣି।
ତ ମାରିଯିବ, କିନ୍ତୁ ସେ ଆଉ କିଛି।
ନା, ଦୁର୍ଭାଗ୍ୟବଶତଃ ହୋଟେଲ ବନ୍ଦ ଅଛି, ତ ରେଷ୍ଟୁରାଣ୍ଟ ବନ୍ଦ ଅଛି। ତ ଏବେ ହେଲା ବାବୁ ହେଲା ତରଭୁଜ ନେଇତେ ଠିଆ ହେଇଛନ୍ତି, ତରଭୁଜ ନେଇକି ଚାଲିଯିବା। ପେଟରେ ଭୋକ ବହୁତ, କାହିଁକି ନା ବାବୁଙ୍କୁ ଭୋକ ବହୁତ ତେଜ ଲାଗେ। ତ ଗନେ ତରଭୁଜ ଖାଇନେବା, ଆଉ ହେଲା ଖାଇବା ବନିବା ଟିକେ ଟାଇମ୍ ଲାଗିବ। ଆଉ ଏବେ ମୋ ବାବା ନା, ମୋ ବାବା ଚାହିଁଛି, ମୋ ଗେଲ ଚାହିଁଛି।
पहुंच गया पैर।
क्यों नहीं?
आजा भाई।
कौन है ये? हाँ,
ए प्रिया, वो उसका पैर नीचे लग रहा है, रुको आराम से।
खेली खेली करे। ये देखो।
तो वो उसका पैर लगना चाहिए प्रिया।
ନାଗି ଯିବ ତ କୁଦି ଦବ।
ତ ଭାଇ ସେ मैं ବର୍ତ୍ତମାନ ତ ଆସିଗଲୁ ଘରକୁ, ଆଉ ପ୍ରିୟା ରହିଗଲେ ତଳେ ଆଣ୍ଟି ଘରେ, କାହିଁକି ନା ଛୁଆକୁ ବହୁତ ଭୋକ ଲାଗିଥିଲା, ତ ସେଇଥିପାଇଁ ସେ ଛୁଆକୁ ଖୁଆଇକି ଆସୁଛନ୍ତି। ଯାଇଥିଲେ ଆମେ ଦୋସା ଖାଇବା ପାଇଁ, ବଟ୍ ଦୋସା ମିଳିଲାନି। ଲାଷ୍ଟ ଟାଇମ୍ ଗୁଡୁ ଆଉ ମୁଁ ମାନେ ଯାଇଥିଲେ ଯେନା ସେଠି ଦୋସା ବିକ୍ରି ହେଉଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା, ବହୁତ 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 ବଢ଼ିଆ ଥିଲା। ମାନେ ମୋତେ ଏମିତି ଫିଲ୍ ହେଉଥିଲା ଯେମିତି ବାଙ୍ଗାଲୋରରେ। ତ ଛାଡ଼ ସବୁ କଥା। ବର୍ତ୍ତମାନ ମୁଁ ଦେଖାଉଛି ଘରକୁ କ'ଣ କ'ଣ ନେଇକି ଆଜି ଆସିଲେ। ମାନେ ପ୍ରିୟାର ମୋର ଯାଇଥିଲୁ, ତ ଟିକେ ଘର କରଣ ଜିନିଷ ବି ନେଇକି ଆସିଛୁ। ତ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି, କାହିଁକିନା ସେଠି ତ କିଛି ଭଲସେ ଦେଖିପାରିନି, ତ ଏଠି ତମମାନଙ୍କୁ ଦେଖାଉଛି। ତ ଗୋଟେ ଆସିଛି ତାୱା, ଯେଉଁଟାକି ବହୁତ ବହୁତ ଭାରି, ବହୁତ ୱେଟ୍ ଆକ୍ଚୁଆଲି। ତ ମାନେ ବି ଏଇଟା ଅନଲାଇନ୍ରେ ଦେଖିପାରିବ କେତେ ଟଙ୍କା, ବଟ୍ ଏଇଟା ଆମେ ଯେଉଁଠୁ ଆଣିଲୁ ସେଠି 1000 ଟଙ୍କା ନେଲା ହେଲା, କାହିଁକିନା ସେଠି ଟିକେ ଟିକେ ଶସ୍ତା ପଡ଼ିବ, ମାନେ ଅନଲାଇନ୍ଠୁ ଟିକେ ଶସ୍ତା ପଡ଼େ। ତ ଏଟା ହେଉଛି ପୁରା ଲୁହାର, ବହୁତ ୱେଟ୍ ଅଛି। କେତେ ଟଙ୍କା ଚାଲିଛି ଆପଣମାନେ କହିବେ କମେଣ୍ଟ କରିକି। ଏଠି ତ ଆମକୁ ପଡ଼ିଲା 20 ଟଙ୍କା ଲେଖା। ଆପଣମାନଙ୍କ ପାଖରେ କେତେ ଟଙ୍କା କମେଣ୍ଟ କରିକି ନିହାତି କହିବେ। ହେଲା, ବର୍ତ୍ତମାନ ଟିକେ ତରଭୁଜ, ଆହା ହା, ଏଇ ଯାହା ଖାଇଲା ବେଳେ ମାନେ ବନେଇଲା ବେଳେ ଏ ଯେଉଁ ଥଣ୍ଡା ଥଣ୍ଡା ହାବା ଆସିବ, କିନ୍ତୁ ବନେଇଲା ବେଳେ ଆକ୍ଚୁଆଲି ଗ୍ୟାସ୍କୁ ବି ହାବା ଆସିବ, ତ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ସେଇଥିପାଇଁ ଛାଡ଼, ତରଭୁଜ ମୁଁ ତୁମମାନଙ୍କୁ ଦେଖାଉଛି। ତ ତରଭୁଜ ଆପଣମାନେ ଦେଖନ୍ତୁ, ପୁରା ଫ୍ରେଶ୍ ଲାଲି ଅଛି, ପୁରା ମଜା ଆସିଯିବ। ଏହାକୁ ଫ୍ରିଜ୍ରେ ବର୍ତ୍ତମାନ ରଖିଦେବା, ତ ଥଣ୍ଡା ହେଇଗଲା ପରେ ୟାର ଟେଷ୍ଟ କିଛି ଅଲଗା ହିଁ ରହିବ। ତ ଚାଲ, ଏହାକୁ ରଖିଦେଇ ଫ୍ରିଜ୍ର, ତାପରେ ଖାଇବା। ଆଉ ତରଭୁଜ ଆକ୍ଚୁଆଲି କାଟିକି ଆଣିଲେ ବି ଗୋଟେ ପ୍ରୋବ୍ଲେମ୍ ରୁହେ। କମ୍ ସେ କମ୍ ମୋତେ ଲାଗୁଛି 250 ଗ୍ରାମ ତା ପାଣି ତାର, ମାନେ ତରଭୁଜରୁ ପାଣି ଯେଟା ବାହାରେ, ତରଭୁଜ ପାଣି ମାନେ ପୁରା ପିଓର ଜୁସ୍ ଯେଟା କମ୍ ସେ କମ୍ 250ରୁ 300 ଗ୍ରାମ ଗାନ୍ଧର ପଡ଼ିକି ତଳ ୱେଷ୍ଟ ହେଇଛି। ଆଉ ବର୍ତ୍ତମାନ ଆମ ବେଷ୍ଟ ଫ୍ରିଜ୍ରେ, ମାନେ ବେଷ୍ଟ ଫ୍ରିଜ୍ରେ ତରଭୁଜଟା ଭରିଦେବା। 5 ମିନିଟ୍ ସେ ପୁରା ପୁରା ବଢ଼ିଆ ରକମ କରିଦେବ, ତାପରେ ଆରାମସେ ଖାଇବା। ବର୍ତ୍ତମାନ ଆସୁଥିବେ ହୁଏତ ପ୍ରିୟା ଦେବୀ। ସିଏ ଏତେ ଜଲ୍ଦି ଆସିବେନି, ସିଏ ଗୋଟେ ବହୁତ ବଡ଼ ଲୋକ, ତ ସେ ଏତେ ଜଲ୍ଦି କେମିତି ଆସିବେ? ବର୍ତ୍ତମାନ ଆମେ ତରଭୁଜ କାଟି ସାରିଛୁ ଆଉ ପ୍ରିୟା ମ୍ୟାଡ଼ାମ୍ ବି ଆସିଗଲେଣି। ତରଭୁଜଟା ସେତେ ଲାଲ ହେଲାନି ଯେଟା ହେବା କଥା।
ମୁଁ ତମ ପାଇଁ ଫ୍ରାଏ ରାଇସ୍ ବନଉଛି।
ଆଚ୍ଛା, ଯଦି ମୁଁ କହୁଥିଲି ନା ପ୍ରିୟା, ଲାଲ ବେଶୀ ହବନି, ଦେଖ।
କିଛି କଥା ନାହିଁ।
ଲାଲ ବେଶୀ ହେଲାନି।
ज़्यादा बहस କରିବ ବି ଭଲ।
ତ ଇଏ ମହାରାଜ, ୟାଙ୍କ ଅବସ୍ଥା ଖରାପ ହେଇଗଲାଣି। ତ ପ୍ରିୟା ତ ଆଜି କ'ଣ କ'ଣ ସପିଂ କରିକି ଆଣିଛନ୍ତି, ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନ ହାଲତ କିଛି ଏମିତି ଅଛି, ମାନେ ଯେଉଁମାନେ ଦେଖିପାରୁଥିବ। ଆଉ ଉପରେ ଟିକେ ନନଭେଜ୍ ଫନଭେଜ୍ ଭରା ହେଇଛି ହେଲା। ଆଉ ଛାଡ଼, ପରେ ତୁମମାନଙ୍କ ସହିତ ଟୁର୍ କରେଇବେ। ଏଗୁଡ଼ା ଖାଇବା ପାଇଁ ଯାଇଥିଲେ, ଏଠି ତ ମିଳିଲାନି, ଦୋସା ମିଳିଲାନି, ବାସ୍ ପାଣିପୁରୀ ଖାଇକି ଆସିଛୁ। ଆଉ ଭୋକ ଏବେ ଅଛି ବହୁତ, କାହିଁକିନା ଆଉ କିଛି ଜିନିଷ ଖାଇବାକୁ ଇଚ୍ଛା ନାହିଁ। ଚାଇନିଜ୍ ଫୁଡ଼୍ ଆମକୁ ଏତେ ଭଲ ଲାଗେନି। ଆଜି କିନ୍ତୁ ବହୁତ ଥଣ୍ଡା ହାୱା ହେଉଛି, ମାନେ मज़ा आ रहा है पूरा। मेरे को मेरा सपना था कि मेरा घर ऐसा हो, ମାନେ ମୋ ଘର ଏମିତି ହଉ, ଯେଉଁଟେ ବାସ୍ ହାବା ଆସିବା ଦରକାର, ମାନେ ନ୍ୟାଚୁରାଲ୍ ହାବାଟା ମୋତେ ନିହାତି ଜରୁରୀ ଥିଲା। କିନ୍ତୁ ଆମର ଯେ ନିଜ ଘର ଓଡ଼ିଶାରେ, ସେଠି ସେମିତି କିଛି ସିଷ୍ଟମ୍ ନାହିଁ। ମାନେ ଆକ୍ଚୁଆଲି ଟିକେ ମା ବାବା ଟିକେ ଭଗବାନଙ୍କୁ ବେଶୀ ମାନନ୍ତି, ତ ସିଏ ଟିକେ ପୂର୍ବ ଦ୍ୱାରୀ କରିଦେଲେ। ଆଉ ଯେଉଁଠି ମୋତେ ଦରକାର ଥିଲା ଦକ୍ଷିଣ, ମାନେ ଦକ୍ଷିଣ ଦ୍ୱାରୀ, ହଁ, ଦକ୍ଷିଣ ଦ୍ୱାରୀ ଦରକାର ଥିଲା, କିନ୍ତୁ ହେଇପାରିଲାନି। ବଟ୍ ବର୍ତ୍ତମାନ ଆମର ଫ୍ରିଜ୍ ବୁଗଉଛି କେମିତି ଦେଖତେ ହେବ। ହଁ, ସିଏ ଲାଗିନାହାନ୍ତି, ସେଥିପାଇଁ କେଁ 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 କରୁଛନ୍ତି। ହଉ, ପରେ ଘର କାମ କେତେ ବାଟ ଗଲା। ଆଉ ବହୁତ ସାରା ଜିନିଷ ପଡ଼ିଛି ତଳେ, ଏ ଯେ ଡାଷ୍ଟ ଏକା, ଆଉ ସେଗୁଡ଼ା ବି ବହୁତ ୱେଷ୍ଟ ହେଉଛି, କାହିଁକିନା ପିଲାମାନେ ଖେଳୁଛନ୍ତି, ଏବେ ବି ଖେଳୁଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ଆମ ଘର ଖାଇବା ହେଇଛି ଫ୍ରାଇଡ଼୍ ରାଇସ୍, କାହିଁକିନା ଆଉ କିଛି ଟାଇମ୍ ମିଳିଲାନି ବନେଇବା ପାଇଁ, ତ ସେଇଥିପାଇଁ ବର୍ତ୍ତମାନ ଆମେ ଖାଉଛୁ ଫ୍ରାଇଡ଼୍ ରାଇସ୍। ଆଉ ମୁଁ ଏବେ ଖାଉଛି, ତାପରେ ପ୍ରିୟା ମ୍ୟାଡ଼ାମ୍ ଖାଇବେ। ପ୍ରିୟା ମ୍ୟାଡ଼ାମ୍ ଏବେ ଘଷା ମଜା କରା ଚାଲିଛି, କାହିଁକିନା ଛୁଆ ଶୋଇବା ଆଗରୁ ତାକୁ ଟିକେ ଘଷା ମଜା କରିକି, କାହିଁକିନା ନହେଲେ ସିଏ ରାତି ସାରା ଶୋଇତେ ଦେବନି। ତାକୁ ଯେତେ ତାକୁ ଘଷି ମୁଜାକି ପୁରା ମଜା, ପୁରା ଫୁଲ୍ ମାସାଜ କରି ପୁରାକି ଶୋଇ ଦିଆ ହୁଏ। ନହେଲେ ବାବୁରାମ 2-3 ଘଣ୍ଟା ଶୋଇତେ ଦିଅନ୍ତି ଆମକୁ, ନହେଲେ ସେତିକ ବି ଦିଅନ୍ତିନି, ତାଙ୍କ ଇଚ୍ଛା। ତ ସାଙ୍ଗମାନେ, ଆଉ ଦେଖ, ବାବୁ ପୁରା ଏନ୍ଜୟ କରୁଛନ୍ତି, ତାଙ୍କର ମାଲିସ ଫାଲିସ ଚାଲିଛି। ମାଲିସ ପାଇଁ ବର୍ତ୍ତମାନ ତାଙ୍କ ମା 2000 ଟଙ୍କା ନେଉଛନ୍ତି। ହାଇ କହିଦିଅ ସମସ୍ତଙ୍କୁ ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ତଳକୁ ଯାଇଥିଲି ମୁଁ, କାହିଁକିନା ଗୁଡ୍ ନାଇଟ୍ ଆଣିବାର ଥିଲା। ଗୁଡ୍ ନାଇଟ୍ ନେଇକି ଆସିଗଲି। ଏବେ ଟିକେ ଫ୍ରେଶ୍ ହେଇକି ଖାଇବା। ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି। ସୋ ଚାଲ ଏବେ ଖାଇବା। ଆଉ ଖାଇବାଟା କ'ଣ ହେଇଛି, ସେଇଟା ବି ତୁମମାନଙ୍କୁ ମୁଁ ଏବେ ଯାଇକି ଦେଖାଉଛି। ବହୁତ ସୁନ୍ଦର ଖାଇବା ହେଇଛି, ୱାନ୍ ଅଫ୍ my favourite. ଆମ ବାବାକୁ ଜାଣିଛନ୍ତି ଯେ ପୁରା ଖତରନାକ ଲୋକଟା, ସେ ତାଙ୍କୁ 24 ଘଣ୍ଟା କାନ୍ଦେ।